ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଷଡ଼ଙ୍ଗୀ। ଗତ ରବିବାର ଦିନ ଆପଣଙ୍କୁ ଏକ ଖବର ଦେଖାଇଥିଲି ଯେ କେନ୍ଦ୍ର ସରକାର କେମିତି ରାଜ୍ୟମାନଙ୍କୁ ସତର୍କ କରାଇଥିଲେ, ଅର୍ଥାତ୍ ଓଡ଼ିଶା ଓ ବିହାରକୁ ବେଶୀ ସତର୍କ କରାଇଥିଲେ ଏଇଥିପାଇଁ ଯେ ଜୁନ୍ ମାସରେ ପଙ୍ଗପାଳ ଓଡ଼ିଶାରେ ପଶିପାରନ୍ତି ଏବଂ ବର୍ଷା ପୂର୍ବରୁ ସେମାନେ ଆସିବେ ଏବଂ ଯେତେବେଳେ ମୌସୁମୀ ଆସିବ ସେମାନେ ପଳାଇବେ। ଏ ସମ୍ପର୍କିତ ଖବର ଗତ ରବିବାର ଦିନ ଆପଣଙ୍କୁ ଦେଖାଇଥିଲି। ଯଦି ଓଡ଼ିଶା ସରକାରଙ୍କର କଥା କହିବେ, କୃଷି ବିଭାଗର କଥା କହିବେ, ଲଗାତାର ଭାବରେ ସେମାନେ ଯୋଗାଯୋଗରେ ଅଛନ୍ତି ପଙ୍ଗପାଳକୁ ନେଇ ଏବଂ ପଙ୍ଗପାଳକୁ ନେଇ କୃଷକମାନଙ୍କୁ ମଧ୍ୟ ସତର୍କ କରାଉଛନ୍ତି। ଏହି କ୍ରମରେ ଆଜି ଗୋଟେ ଅପଡେଟ୍ ଘଟିଛି ବା ଅପଡେଟ୍ ଘଟଣା ଏଇଆ ଯେ ମୁଖ୍ୟମନ୍ତ୍ରୀ ପଙ୍ଗପାଳର ଯେଉଁ ଘଟଣାକୁ ନେଇ ସମୀକ୍ଷା କରିଛନ୍ତି, ଅର୍ଥାତ୍ ପଙ୍ଗପାଳ ଯଦି ଓଡ଼ିଶା ଆସୁଛନ୍ତି ବ୍ୟାପକ କ୍ଷତି କରିବେ ଏବଂ ଏହାଦ୍ୱାରା କେମିତି ରାଜ୍ୟକୁ ରକ୍ଷା କରାଯାଇପାରିବ, ପଙ୍ଗପାଳର ମୁକାବିଲା କେମିତି କରାଯାଇପାରିବ, ଏ ସମ୍ପର୍କରେ ସମୀକ୍ଷା ବୈଠକରେ ଏଇ କଥା ଆସିଛି ଯେ ପଙ୍ଗପାଳ ଛତିଶଗଡ଼ରୁ ମଧ୍ୟପ୍ରଦେଶକୁ ଚାଲିଗଲେ, ତେଣୁ ଓଡ଼ିଶା ପାଇଁ ବର୍ତ୍ତମାନ ସମୟରେ ବିପଦ ଟଳିଗଲା। କିନ୍ତୁ ଏଇଆ ରହିଯାଉଛି ଯେ କେତେବେଳେ ବି ଫେରିପାରନ୍ତି, ଅର୍ଥାତ୍ ଫେରିବାର ଆଶଙ୍କା ମଧ୍ୟ ରହୁଛି। ଯଦି ବିପଦ ପୁରା ଟଳିବାର କଥା ଦେଖିବେ, ବର୍ତ୍ତମାନ ସମୟରେ ବିପଦ ପୁରା ଟଳିନି, ଏଇଥିପାଇଁ ଯେ ପଙ୍ଗପାଳ ଛତିଶଗଡ଼କୁ ଯାଇଛନ୍ତି, ଛତିଶଗଡ଼ରୁ ମଧ୍ୟପ୍ରଦେଶକୁ ଯାଇଛନ୍ତି, ମଧ୍ୟପ୍ରଦେଶରୁ କେତେବେଳେ ବି ରିଟର୍ଣ୍ଣ କରିପାରନ୍ତି। ତେଣୁ ଓଡ଼ିଶାର ଯେଉଁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ତାକୁ ବର୍ତ୍ତମାନ ସମୟରେ ଆଲର୍ଟରେ ରଖାଯାଇଛି, ସେଠିକାର କୃଷକମାନଙ୍କୁ ଆଲର୍ଟରେ ରଖାଯାଇଛି। ଏହାକୁ ନେଇ ଅଧଘଣ୍ଟେ ମୁଁ ଆଲୋଚନା କରିବି, ଆପଣଙ୍କୁ ତଥ୍ୟ ଦେଖେଇବି ଏବଂ ଗୁରୁତ୍ୱପୂର୍ଣ୍ଣ ହାଇଲାଇଟ୍ସ ପଏଣ୍ଟ ମଧ୍ୟ ଜଣେଇବି। ଆଲୋଚନା କରିବା ଫେରିଗଲେ ପଙ୍ଗପାଳ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କିଛି ପଏଣ୍ଟ ଜଣାଇଦେବାକୁ ଚାହିଁବି ମୁଖ୍ୟମନ୍ତ୍ରୀ କିଭଳି ଭାବରେ ପଙ୍ଗପାଳକୁ ନେଇ ସମୀକ୍ଷା କରିଛନ୍ତି। ଏ ସମ୍ପର୍କିତ ପଏଣ୍ଟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ପଙ୍ଗପାଳ ମୁକାବିଲା ପାଇଁ ସରକାର ଯେତେବେଳେ ପ୍ରସ୍ତୁତ ଅଛନ୍ତି, ଛତିଶଗଡ଼ରୁ ମଧ୍ୟପ୍ରଦେଶ ଚାଲିଗଲେ ପଙ୍ଗପାଳ, ସରକାର ଓଡ଼ିଶାର କୃଷକମାନଙ୍କୁ ଏ ସମ୍ପର୍କିତ ସୂଚନା ଏବଂ ଓଡ଼ିଶାର ଲୋକମାନଙ୍କୁ ଏ ସମ୍ପର୍କିତ ସୂଚନା ଦେଇଛନ୍ତି। କିନ୍ତୁ ପୁଣି ଓଡ଼ିଶା ଫେରିପାରନ୍ତି ପଙ୍ଗପାଳମାନେ। ପଙ୍ଗପାଳ ଆସିଲେ ଆବଶ୍ୟକ ପଦକ୍ଷେପ ନିଆଯିବ, ସରକାର ମଧ୍ୟ ଏ କଥାକୁ ଏଠି ସ୍ପଷ୍ଟ କରୁଛନ୍ତି। କୃଷି ଅଧିକାରୀଙ୍କୁ ପଠାଯାଇଛି ଆଡଭାଇଜାରୀ, କ'ଣ ପରାମର୍ଶ ଭଳି ରହିବ ଏ ସମ୍ପର୍କିତ ପରାମର୍ଶ ଭଳି କୃଷି ଅଧିକାରୀମାନଙ୍କୁ ପଠାଯାଇଛି, ଯେଉଁମାନେ ଜିଲ୍ଲା ସ୍ତରରେ ଅଛନ୍ତି, ବ୍ଲକ ସ୍ତରରେ ମଧ୍ୟ ଅଛନ୍ତି। ସତର୍କ ଏବଂ ସଚେତନ ରହିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି, କାହିଁକିନା ଇଏ ହେଉଛି ଗୋଟେ ପ୍ରଜାତିର ଝିଣ୍ଟିକା ଏବଂ ସବୁ ପ୍ରକାରର ଝିଣ୍ଟିକା ପଙ୍ଗପାଳ ନୁହେଁ। ପୂର୍ବରୁ ମଧ୍ୟ ଆମେ କୀଟ ବିଜ୍ଞାନୀଙ୍କ ସହିତ ଆଲୋଚନା କରିଛେ, ସେ ମଧ୍ୟ ଏକଥା କହିଛନ୍ତି, ସରକାର ମଧ୍ୟ ଏ ସମ୍ପର୍କରେ କହିଛନ୍ତି। ତେଣୁ ପଙ୍ଗପାଳ ମୁକାବିଲା ନେଇ ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରୁଛନ୍ତି, କୃଷି ବିଭାଗର ସ୍ୱତନ୍ତ୍ର ସଚିବ ଏସ୍ କେ ବଶିଷ୍ଠ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଉଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କୁ ପ୍ରତିକ୍ରିୟା ମଧ୍ୟ ଶୁଣେଇବି। ଏବଂ ଛତିଶଗଡ଼ ସରକାର ସହିତ ସମ୍ପର୍କରେ ମଧ୍ୟ ଓଡ଼ିଶା ଆସି, ଯେହେତୁ ଛତିଶଗଡ଼ରୁ ସେମାନେ ଯାଉଛନ୍ତି, ମଧ୍ୟପ୍ରଦେଶକୁ ଯାଉଛନ୍ତି, ତେଣୁ ଛତିଶଗଡ଼ ସହିତ ଲଗାତାର ଭାବରେ ଓଡ଼ିଶା ସରକାର ଯୋଗାଯୋଗରେ ଅଛନ୍ତି। ପଙ୍ଗପାଳ ଏବଂ ଝିଣ୍ଟିକା ଦୁଇଟି କଥା, ପଙ୍ଗପାଳ ଆଉ ଝିଣ୍ଟିକା ଫରକ ରହିଛି, ସବୁ ଝିଣ୍ଟିକା ପଙ୍ଗପାଳ ନୁହନ୍ତି, ତେଣୁ ୟାକୁ ନେଇକି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଓଡ଼ିଶାରେ ପଙ୍ଗପାଳ ପହଞ୍ଚି ନାହାନ୍ତି, ଏକଥା ମଧ୍ୟ ସରକାର ସ୍ପଷ୍ଟ ଭାବରେ ଗୋଟିଏ ଲାଇନରେ କହୁଛନ୍ତି ଯେ ଓଡ଼ିଶାରେ ପଙ୍ଗପାଳ ପହଞ୍ଚି ନାହାନ୍ତି, ସେଥିପାଇଁ ଆମେ ଏତେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ, ଆମର ଚାଷୀମାନେ ଏତେ ଭୟଭୀତ ହେବାର ଆବଶ୍ୟକତା ନାହିଁ, କାହିଁକିନା ଆମେ ସତର୍କ ଅଛନ୍ତି, ସରକାର ମଧ୍ୟ ସତର୍କ ଅଛନ୍ତି। କିନ୍ତୁ ପବନର ଗତି ସହିତ ପଙ୍ଗପାଳଙ୍କ ଗତିପଥ ବଦଳୁଛି ଏବଂ ଏ ପବନର ଗତି ଏଇଥିପାଇଁ ବଦଳୁଛି, ଆପଣ ଜାଣିଥିବେ ଯେ ଆରବ ସାଗରରେ କିଭଳି ଭାବରେ ଗୋଟେ ଘୂର୍ଣ୍ଣିବଳୟ ତିଆରି ହେଇଥିଲା, ସେ ପବନକୁ କେମିତି ମୋଡ଼ ଦେଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ ବିଭିନ୍ନ ଭାବରେ କୋଉଠି ନା କୋଉଠି ଯେ ଏଇ ଯୋଉ ପବନ ଆସୁଛି, ମୌସୁମୀ ରହୁଛି, ତା ଏଇ ଯୋଉ ପଙ୍ଗପାଳଙ୍କ ଗତିପଥକୁ କୋଉଠି ନା କୋଉଠି ପରିବର୍ତ୍ତନ କରୁଛି। କିନ୍ତୁ ଜିଲ୍ଲାପାଳ ଏବଂ କୃଷି ଅଧିକାରୀଙ୍କୁ ଏ ସମ୍ପର୍କରେ ବିସ୍ତୃତ ଭାବରେ ସଚେତନ କରାଯାଇଛି। ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାକୁ ଏ ସମ୍ପର୍କରେ ମଧ୍ୟ ଆଲର୍ଟ ଦିଆଯାଇଛି। କେନ୍ଦ୍ର ସରକାର ମଧ୍ୟ ଏ ସମ୍ପର୍କରେ ଆଲର୍ଟ ଜାରି କରିଛନ୍ତି। ଅନ୍ୟପଟେ ବଡ଼ ସ୍ପ୍ରେୟର ବ୍ୟବହାର ପାଇଁ ମଧ୍ୟ ଯୋଜନା କରାଯାଉଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼କୁ ମଧ୍ୟ ଆଲର୍ଟ କରାଯାଉଛି। କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରିକୁ ମଧ୍ୟ ସତର୍କତା ଜାରି କରାଯାଉଛି। ମୁଖ୍ୟମନ୍ତ୍ରୀ ସମୀକ୍ଷା କରି ସଜାଗ ରହିବା ପାଇଁ ମଧ୍ୟ କହିଛନ୍ତି। 10 ଦିନ ପର୍ଯ୍ୟନ୍ତ ଏ ସମ୍ପର୍କରେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ମୁଁ ଟିକେ ମ୍ୟାପ୍ ଜରିଆରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଓଡ଼ିଶାର କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଉଛି। ଦେଖନ୍ତୁ, ଏଇ ଯୋଉ ଚିତ୍ର ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି, ସୀମାବର୍ତ୍ତୀ ଜିଲ୍ଲା, ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲା, କାହିଁକି ନା ଏପଟ ସୀମା ଆପଣ ଦେଖନ୍ତୁ ବଙ୍ଗୋପସାଗର ରହିଛି, ସେପଟ ସୀମାକୁ ଯଦି ଆପଣ ଦେଖିବେ ଛତିଶଗଡ଼, ପରବର୍ତ୍ତୀ ରାଜ୍ୟ ଯଦି ଆପଣ ଦେଖିବେ ମଧ୍ୟପ୍ରଦେଶ। ତେଣୁ ସୀମାବର୍ତ୍ତୀ ଜିଲ୍ଲା ମୁଁ ଯେମିତି ଆପଣଙ୍କୁ କହିଲି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, କେନ୍ଦୁଝର ମଧ୍ୟ ରହୁଛି। ଏ ସମସ୍ତ ଜିଲ୍ଲାକୁ ରାଜ୍ୟ ସରକାର ସତର୍କ ରହିବାକୁ କହିଛନ୍ତି, ଆଲର୍ଟ ରହିବାକୁ କହିଛନ୍ତି। ସେଠି କୃଷି ଅଧିକାରୀ ଆଲର୍ଟ ରହିବେ, ସେଠି କୃଷକ ଆଲର୍ଟରେ ରହିବେ ଏବଂ ଯଦି ଅନ୍ୟ ବିଭାଗର କଥା ଆପଣ କହିବେ, ସେମାନେ ମଧ୍ୟ ଆଲର୍ଟ ରହିବାକୁ ପଡ଼ିବ, କାହିଁକି ନା ଚାଷ ହେଉଛି ଆମର ମେରୁଦଣ୍ଡ, ଚାଷୀ ହେଉଛନ୍ତି ଆମର ମେରୁଦଣ୍ଡ। ତେଣୁ ଯଦି ଏଇ ଯେଉଁ ଚାଷ ଗୁଡ଼ିକୁ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ କରିବେ ଏଇ ପଙ୍ଗପାଳ ମାନେ, କାହିଁକି ନା ଯଦି ପଙ୍ଗପାଳ ବସୁଛନ୍ତି ତାହେଲେ ଛିନଛତ୍ର କରିଦେବେ, ଶସ୍ୟ ସେଠି ନଷ୍ଟ କରିବେ, ଏ ସମ୍ପର୍କିତ କଥା ମଧ୍ୟ ଆପଣ ଜାଣିଛନ୍ତି। 60 ବର୍ଷ ପୂର୍ବରୁ ଏଭଳି ଘଟଣା ଗୋଟେ ଘଟିଥିଲା। ଟିକେ ପ୍ରତିକ୍ରିୟା ଶୁଣି ନେବା ଯେ କ'ଣ କୁହାଯାଇଛି ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ସରକାରୀ ସ୍ତରରେ ପ୍ରତିକ୍ରିୟା ମଧ୍ୟ ଆସିଛି, ଆମର ହସ୍ତଗତ ହେଇଛି, ଟିକେ ଶୁଣି ନିଅନ୍ତୁ ପ୍ରତିକ୍ରିୟା।
ଛତିଶଗଡ଼ରେ ଗୋଟେ ଜିଲ୍ଲା ଅଛି କୋରିଆ, ସେ ଜିଲ୍ଲାରେ ଆସିଥିଲା ପଙ୍ଗୁପାଲ, କିନ୍ତୁ ସେଠାରୁ କାଲି ଫେରସ୍ତ କରାଯାଇଛି। ତ କିନ୍ତୁ ଆମେ ସବୁ ଜିଲ୍ଲା ଯେଉଁ ଆମର ଛତିଶଗଡ଼କୁ ଲାଗିକରି ଅଛନ୍ତି, ଆନ୍ଧ୍ରପ୍ରଦେଶକୁ ଲାଗିକରି ଅଛନ୍ତି, ତେଲେଙ୍ଗାନାକୁ ଆଉ ଝାଡ଼ଖଣ୍ଡକୁ, ସମସ୍ତଙ୍କୁ ଆମେ ସତର୍କ କରିଦେଇଛୁ। ଆମର ସବୁ ଯେଉଁ ଏଗ୍ରିକଲଚର ଅଫିସର ଅଛନ୍ତି ତାଙ୍କୁ ଆମେ ଆଡ଼ଭାଇଜରୀ ଇସ୍ୟୁ କରିଛୁ, ଆଉ ମୋର୍ ଦେନ୍ 15 ଲାଖ ଫାର୍ମରକୁ ମଧ୍ୟ ଆମେ ଆଡ଼ଭାଇଜରୀ ଇସ୍ୟୁ କରିଛୁ ଥ୍ରୁ ଡିଫରେଣ୍ଟ ଚ୍ୟାନେଲ୍ସ। ଆଉ ବର୍ତ୍ତମାନ ପାଇଁ ଆମେ ସମସ୍ତଙ୍କୁ ସତର୍କ ଆଉ ସଚେତ ରହିବା ପାଇଁ ଅନୁରୋଧ କରିଛୁ।
ଆମର ଓଡ଼ିଶାରେ ଆସାମ ଟୁଡେ ଆମର ଲୋକଷ୍ଟ ପହଞ୍ଚି ନାହିଁ। ସପୋଜ ଆମେ ଓଡ଼ିଶାକୁ ପହଞ୍ଚିବ, ଦେନ୍ ଆମ ପାଖରେ ସଫିସିଏଣ୍ଟ କେମିକାଲ୍ସ ଅଛି, ୟାକୁ ଆମେ ମାରିବା ପାଇଁ କେମିକାଲ ଅଛି। ଏବଂ ଅଲସୋ ଆମେ ଅଲରେଡ଼ି ଫାୟାର ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ସେମାନେ ଅଲସୋ ଆମକୁ ବଡ଼ ସ୍ପ୍ରେୟର ଦେବେ, because ଏ ଛୋଟ ଛୋଟ ସ୍ପ୍ରେୟର ରେଟ୍ କରିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଆମେ ବଡ଼ ବଡ଼ ସ୍ପ୍ରେୟର ଅଲସୋ ଆମେ ରେଡ଼ି କରୁଛୁ। ଅଲରେଡ଼ି ଡିଷ୍ଟ୍ରିକ୍ଟ ଫାୟାର ଅଫିସର୍ସ ମାନେ ଅଲସୋ ରେଡ଼ି ଅଛନ୍ତି। ସେଥିପାଇଁ ଆମେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ରେଡ଼ି ଅଛନ୍ତି। ସପୋଜ ଆମେ ଓଡ଼ିଶା ଭିତରେ ଲୋକଷ୍ଟ ଆସିବ, ଆମେ କେମିତି କଣ୍ଟ୍ରୋଲ କରିବା ପାଇଁ ସମସ୍ତ ରେଡ଼ି ଅଛି।
ଆପଣ ଶୁଣିଥିଲେ ଦୁଇଟି ପ୍ରତିକ୍ରିୟା ଏସ୍ କେ ବଶିଷ୍ଠ ଏବଂ ଏମ୍ ମୁଥୁକୁମାରଙ୍କର ଯେ ଓଡ଼ିଶା ପ୍ରସ୍ତୁତ ଅଛି, ଓଡ଼ିଶା ସରକାର ସଜାଗ ଅଛନ୍ତି, କିନ୍ତୁ ଛତିଶଗଡ଼ରୁ ମଧ୍ୟପ୍ରଦେଶ ଯାଇଛନ୍ତି, ଫେରି ପାରନ୍ତି ଆଶଙ୍କା ମଧ୍ୟ ଅଛି। ତେଣୁ ଏ ସମ୍ପର୍କିତ ଆଲୋଚନାକୁ ଆମେ ଯିବା। ଆମ ସହିତ ପ୍ରିୟପ୍ରୀତ ମହାନ୍ତି ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ପରବର୍ତ୍ତୀ ସମୟରେ ପ୍ରଫେସର ଡକ୍ଟର ବିଜୟ ମିଶ୍ର, ବରିଷ୍ଠ କୀଟ ବିଜ୍ଞାନୀ, ଆମ ସହିତ ସାମିଲ ହେବେ। ପ୍ରଥମେ ପ୍ରିୟପ୍ରୀତମ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଛନ୍ତି, ଏମାନେ ଫେରି ଯାଇଛନ୍ତି କିନ୍ତୁ ଆସିପାରନ୍ତି କୌଣସି ମୁହୂର୍ତ୍ତରେ। ବିସ୍ତୃତ ଭାବରେ କ'ଣ ଆଜି ମୁଖ୍ୟମନ୍ତ୍ରୀ ଆଲୋଚନାରେ ଆଉ ଅଧିକ ତଥ୍ୟ ରଖିଥିଲେ?
ମାଡ଼ ବା ବର୍ଷା ମାଡ଼ ଯଦି ତା ଦେହରେ ପବନ ବାଜିବ, ଧୀରେ ଧୀରେ ତା ରଙ୍ଗ ହୁଏତ ହଳଦିଆ ହେବ, ଯାହା ଏତେ କ୍ଷତି କରିବ ନାହିଁ। କିନ୍ତୁ ଗୋଲାପୀ ରଙ୍ଗର ପଙ୍ଗପାଳ ବହୁତ କ୍ଷତିକାରକ, ଯାହା ଏବେ ସିଏ ଯେଉଁ ସକ୍ରିୟ ଅବସ୍ଥାରେ ଏବେ ରୁହନ୍ତି, ପାକିସ୍ତାନରୁ ପାକିସ୍ତାନ ବର୍ଡର ଦେଇ ରାଜସ୍ଥାନ ଆସିଥିଲେ, କିନ୍ତୁ ବର୍ତ୍ତମାନ ଯଦି ସେ ଫେରିଛନ୍ତି ମଧ୍ୟପ୍ରଦେଶ, ତା ସ୍ପଷ୍ଟ ଚିତ୍ର ମିଳୁଛି ଯେ ମଧ୍ୟପ୍ରଦେଶରେ ପାଗ ଏବେ ବି ଗରମ ଅଛି, ଯେଉଁଥିପାଇଁ କି ଦିନ ଗରମ ରାତି ଥଣ୍ଡା ତାଙ୍କୁ ସୁଟ୍ କରୁଛି। ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ଯେହେତୁ ସୀମାନ୍ତ ଅଞ୍ଚଳ, ଗୋଟେ ମରୁ ଅଞ୍ଚଳ, ଆଉ ମଧ୍ୟପ୍ରଦେଶରେ ବି ପାହାଡ଼ିଆ ଅଞ୍ଚଳ ବହୁତ ରହିଛି ଯେଉଁଠି ଗରମ ହୁଏ, ରାତିରେ ଥଣ୍ଡା, ତାଙ୍କୁ ସେ କ୍ଲାଇମେଟ୍ ସୁଟ୍ କରୁଛି। ମୁଖ୍ୟମନ୍ତ୍ରୀ ଆଗାମୀ 10 ଦିନ ଯାଏଁ ଏସବୁ ଉପରେ ନଜର ରଖିବାକୁ କହିଛନ୍ତି। ଆଉ ମୁଖ୍ୟତଃ ଅଗ୍ନିଶମ ବିଭାଗକୁ ମଧ୍ୟ ଅନୁରୋଧ କରିଛନ୍ତି ବିଭିନ୍ନ ସ୍ଥାନରେ ଯେଉଁ କ୍ଷେତ ଗୁଡ଼ିକ ରହିଛି ସେ ସବୁ କ୍ଷେତ ଗୁଡ଼ିକରେ ସ୍ପ୍ରେୟର ପାଇଁ ବଡ଼ ସ୍ପ୍ରେୟର ବ୍ୟବସ୍ଥା କରିବାକୁ, କାରଣ ସିଞ୍ଚନ ବ୍ୟବସ୍ଥା ଯେଉଁ ସିଞ୍ଚନ କଥା କୁହାଯାଉଛି ତାହା ଦିନ ବେଳା ହୋଇପାରିବ ନାହିଁ।
10 ଦିନ ଏଇଥିପାଇଁ କି ଯେ ପରବର୍ତ୍ତୀ 10 ଦିନ ଆପଣ ଯଦି ମୌସୁମୀ ଆସିବା ପାଇଁ ସମୟ ଲାଗିଯିବ, ତେଣୁ ତା ଭିତରେ ସେମାନେ ଯଦି ଆସିଯାଉଛନ୍ତି ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ପରବର୍ତ୍ତୀ ସମୟରେ ଯଦି ବର୍ଷା ହେଉଛି ତାଙ୍କ ପାଇଁ ବିପଦ।
ନିହାତି ଭାବେ ଏଇ ଯେଉଁ କୁହାଯାଉଛି ବିଳମ୍ବିତ ମୌସୁମୀ, ମୁଖ୍ୟମନ୍ତ୍ରୀ ସେଥିପାଇଁ ସ୍ପଷ୍ଟ କରିଛନ୍ତି ଆଉ 10 ଦିନ ଯାକ ନଜର ରଖିବାକୁ, କାରଣ ବିପଦ ଟଳିନି, ଫେରି ଯାଇଛନ୍ତି, ବିପଦ ଟଳିନି। ଓଡ଼ିଶା ଏଣ୍ଟ୍ରି କରିନଥିଲେ ସେ ସମୟରେ ଭୟ ଥିଲା, ଓଡ଼ିଶାରୁ ସେମାନେ ଓଡ଼ିଶାରୁ ଫେରି ନାହାନ୍ତି, ସେହି ଛତିଶଗଡ଼ ମଧ୍ୟପ୍ରଦେଶ ବର୍ଡରରେ ରହୁଛନ୍ତି।
ଆଚ୍ଛା।
ତେଣୁ ପବନର ବେଗ ଯେତେବେଳେ ବି ରହିବ, ଅବିଭକ୍ତ ମଧ୍ୟପ୍ରଦେଶ କଥା କହିଲେ ଛତିଶଗଡ଼ ଦେଇ ସେମାନେ ପ୍ରଥମେ ନୂଆପଡ଼ା, ସୁନ୍ଦରଗଡ଼, କଳାହାଣ୍ଡିକୁ କରିବେ, ତ ଅନ୍ୟପଟେ ଯେଉଁ ବସ୍ତର ରିଜିଅନ୍ ରହିଛି ସେପଟୁ ଆସିଲେ ସେମାନେ କୋରାପୁଟ, ମାଲକାନଗିରି ଉପରେ ପ୍ରଥମେ ଆକ୍ରମଣ କରିବେ। ତେଣୁ ଏସବୁ ସ୍ଥିତିରେ ଗୋଟେ ତାଙ୍କର ଯେତିକି ଗୋଲାପୀ ରଙ୍ଗର ପଙ୍ଗପାଳର ଏତେ କ୍ଷମତା ଥାଏ ଯେ ସେ ପାଖାପାଖି 100ରୁ 200 ଲୋକଙ୍କର ପାଇଁ ଯେଉଁ ଫସଲ ଥାଏ ତାହା ଖାଇଯାଏ। ତ ଏହା ନିଶ୍ଚିତ ଗୋଟେ କ୍ଷତି କରିବ ସେହି ସବୁ ଅଞ୍ଚଳରେ, କାରଣ ବର୍ତ୍ତମାନ ଯେଉଁ ଖରିଫ ଋତୁ ଚାଲିଛି, କୁହନ୍ତୁ ଆଖୁ ଚାଷ ବା ଅନ୍ୟାନ୍ୟ ଚାଷ, ତା ଉପରେ ବିପଦ ରହିଛି। ଏସବୁ ସ୍ଥିତିରେ ଯେତେବେଳେ ଛତିଶଗଡ଼ ମୁହାଁ ସେମାନେ ପୁଣି ହେବେ, ପବନର ବେଗ ଯଦି ନ ବଦଳିଲା ଆଉ ସେମାନେ ରାଜସ୍ଥାନ ଆଡ଼କୁ ନ ଫେରିଛନ୍ତି, ତାହା ନିଶ୍ଚିତ ଭାବେ କୁହାଯାଉ।
ନିଶ୍ଚିତ ଭାବରେ ସରକାର ପ୍ରସ୍ତୁତ ଅଛନ୍ତି ସେମାନଙ୍କୁ ନେଇ। ପ୍ରିୟତମ, ଫେରୁଛି ଆପଣଙ୍କୁ, ଆଉ ଗୋଟେ ଉତ୍ତର ମଧ୍ୟ ନେବି। ଆମ ସହିତ ପ୍ରଫେସର ଡକ୍ଟର ବିଜୟ ମିଶ୍ର ମଧ୍ୟ ଅଛନ୍ତି। ପ୍ରଫେସର ମିଶ୍ର, କେମିତି ଦେଖୁଛନ୍ତି ଯେ ସରକାର ଏହାକୁ ନେଇକି ସମୀକ୍ଷା ବୈଠକ କରିଛନ୍ତି ଏଇଥିପାଇଁ ଯେ ଗୁରୁତର ସହ ନେଇଛନ୍ତି ପଙ୍ଗପାଳଙ୍କୁ, କାହିଁକିନା ଓଡ଼ିଶାର ଚାଷକୁ ସେ କ୍ଷତିଗ୍ରସ୍ତ କରିପାରନ୍ତି। କେମିତି ଦେଖୁଛନ୍ତି ଯେ ଛତିଶଗଡ଼ରୁ ପୁଣି ସେମାନେ ମଧ୍ୟପ୍ରଦେଶକୁ ଯାଉଛନ୍ତି, କିନ୍ତୁ ବିପଦ ଟଳିନି ଓଡ଼ିଶାର ଚାଷୀମାନଙ୍କ ପାଇଁ, ଓଡ଼ିଶାର ଯୋଉ ଲୋକମାନଙ୍କ ପାଇଁ?
ନିଶ୍ଚିତ ଭାବରେ ଓଡ଼ିଶାର ଚାଷୀମାନଙ୍କ ପାଇଁ ବିପଦ ଟଳି ନାହିଁ, କାହିଁକିନା ପଙ୍ଗପାଳ ଦିନକୁ ତ ଦିନ ଆପଣ ଜାଣୁଛନ୍ତି 200ରୁ 300 କିଲୋମିଟର ସେମାନେ ଉଡ଼ିପାରିବେ। ଆଉ ଛତିଶଗଡ଼ କିମ୍ବା ମଧ୍ୟପ୍ରଦେଶରୁ ଓଡ଼ିଶାକୁ ଆସିବାକୁ 2 ଦିନ ଲାଗିବ।
ଆଜ୍ଞା।
ତେଣୁ ଯେହେତୁ ପାଗରେ କିଛି ପରିବର୍ତ୍ତନ ହେଲା, ଓଡ଼ିଶା ଆଡ଼କୁ ସେମାନେ ଆସୁଥିଲେ, ଯେଉଁ ପବନଟା ଆପଣ ସେକଡ଼େ ଯେଉଁ ଆରବ ସାଗର ଯେଉଁ ଆସିଲା ଲଘୁଚାପ, ସେ ପବନର ଗତି ବର୍ତ୍ତମାନ ବଦଳିଗଲା।
ହୁଁ ହୁଁ
ତେଣୁ ସେଇ ଗତିରେ ଏପଟେ ଆଉ ପବନ ଆସିଲା ନାହିଁ ଓଡ଼ିଶା ଆଡ଼କୁ, ତେଣୁ ସେମାନେ ଫେରିବାକୁ ବାଧ୍ୟ ହେଲେ।
ହୁଁ ହୁଁ
ଆଉ ତା ଛଡ଼ା ଯେଉଁ ପାଗ କଥା କହିଲେ, ବର୍ତ୍ତମାନ ସବୁ ପାଗ ଶୁଖିଲା ପାଗ ଏକଡ଼େ ବେଶୀ ନାହିଁ, ବର୍ତ୍ତମାନ ବର୍ଷା ବି ହେଉଛି। ତେଣୁ ସେମାନଙ୍କର ଯେଉଁ ଯେତିକି ସେମାନେ ଆସିବା କଥା ଯେଉଁ ଭଳିଆ ଅନୁକୂଳ ପାଗ ତାଙ୍କ ଲାଗି ରହିଲା ନାହିଁ, ତେଣୁ ସେମାନେ ଫେରିଗଲେ।
ହୁଁ
କିନ୍ତୁ ନ ପୁଣି ରିଟର୍ଣ୍ଣ କରିକି ନ ଆସିବେ ବୋଲି କିଛି କହିହେବନି। ଯାହା ବି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, ଠିକ୍ କରିଛନ୍ତି। ସେଇଟା ସବୁବେଳେ ଆମେ ସଜାଗ ରହିବା ଦରକାର ଯେ ଯଦି ବା ଆସିଲେ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଆମେ ତାଙ୍କ ଉପରେ ଆକ୍ସନ୍ ନେଇକି ତାଙ୍କୁ ସବୁ ନଷ୍ଟ କରିବା ଦରକାର।
ହୁଁ ସାର୍, ଯଦି ଆସିବେ କେବେ ଆସିବେ? ଆମର ଯୋଉ ମୌସୁମୀ ବାୟୁ ଆସିବ ଆଗାମୀ ସମୟରେ 10-15 ଦିନ ଭିତରେ ଏବଂ ପରବର୍ତ୍ତୀ ସମୟରେ କେବେ ଆସିପାରନ୍ତି ସେମାନେ?
ଯଦି ଆସିବେ ତାହେଲେ ବର୍ଷା ପୂର୍ବରୁ ଆସିବେ, ବର୍ଷା ପରେ ଆଉ ଆସିବାର ସମ୍ଭାବନା ନାହିଁ।
ଆଚ୍ଛା। ହୁଁ
ତାପରେ ପୁଣି ବର୍ଷା ଛାଡ଼ି ଆସିଲା ବେଳକୁ ପୁଣି ଥରେ ରାଜସ୍ଥାନ ଆଡ଼କୁ ଆସିପାରନ୍ତି, ବର୍ଷା ଛାଡ଼ିଗଲା ପରେ।
ହୁଁ ହୁଁ ଡେଟ୍ କ'ଣ ଦେଖୁଛନ୍ତି?
କିନ୍ତୁ ବର୍ଷା ଦିନରେ ସେମାନେ ଆଉ ଆସିବେନି।
ଆଜି ଧର ଜୁନ୍ 2, ପରବର୍ତ୍ତୀ ସମୟରେ ମୌସୁମୀ ମଧ୍ୟ ଆସିଯିବ କିଛି ଦିନ ଭିତରେ, ତେଣୁ ତା ପୂର୍ବରୁ ଆସିଲେ ଏଇ ଯୋଉ କିଛି ଦିନ କେତେ କ୍ଷତିଗ୍ରସ୍ତ କରିପାରନ୍ତି? କାହିଁକି ନା ଯେହେତୁ ସେମାନେ ଛତିଶଗଡ଼ରୁ ମଧ୍ୟପ୍ରଦେଶକୁ ପଳେଇଛନ୍ତି ବା ସେଇ ବର୍ଡର ଭିତରେ ରହୁଛନ୍ତି, ତେଣୁ ଆସିବା ପାଇଁ ତ ଆପଣ କହୁଛନ୍ତି 2 ଦିନ ମାତ୍ର ଲାଗିବ, କିନ୍ତୁ ହୁଁ
ଦେଖନ୍ତୁ, ମାତ୍ର ମୁଁ ଭାବୁଛି ଯେହେତୁ ସେମାନେ ଫେରିଲେଣି ଆଉ ସେପଟେ ବର୍ତ୍ତମାନ ସେଇ ବାତ୍ୟାର ପ୍ରଭାବ ରହିବ, ତେଣୁ ସେମାନେ ଆଉ ଏକଡ଼କୁ ଆସିବାର ସମ୍ଭାବନା କମ୍।
ହୁଁ ହୁଁ ଆଚ୍ଛା।
କିନ୍ତୁ ଯଦି ବା ଆସନ୍ତି ତାହେଲେ ବେଶୀ କ୍ଷତି କରିବାର ପସିବିଲିଟି ନାହିଁ, କାହିଁକିନା ଆମର ଏକଡ଼େ ବି ବର୍ଷା 10-12 ତାରିଖ ପରେ ଆରମ୍ଭ ହେଇଯିବାର ପସିବିଲିଟି ଅଛି।
ହୁଁ ହୁଁ
ତେଣୁ ଚାଷୀମାନେ ବେଶୀ ବ୍ୟସ୍ତ ନ ହେଇ, ବେଶୀ ଆତଙ୍କିତ ନ ହେଇ ସଜାଗ ରହିଲେ ଯଦି ବା ସେମାନେ ଆସନ୍ତି ତାହେଲେ ତାଙ୍କୁ ନିଶ୍ଚିତ ଭାବରେ କଣ୍ଟ୍ରୋଲ କରିପାରିବେ।
ହୁଁ ସାର୍, ଗୋଟେ ଜିନିଷ ଖାଲି ମୁଁ ବୁଝିବାକୁ ଚାହିଁବି, ଯଦି ବର୍ଷା ହେଉଛି ଏଇ ଯୋଉ ପ୍ରଜାତିର ଝିଣ୍ଟିକା ବା ଯଦି ପଙ୍ଗପାଳଙ୍କ କଥା କହିବା, ତାଙ୍କର କ'ଣ କ୍ଷତି ହୁଏ ପ୍ରକୃତରେ ଯଦି ତାଙ୍କ ଶରୀରରେ ଆପଣ ଦେଖିବେ?
ତାଙ୍କର କ୍ଷତି ହୁଏନି। ସେମାନେ ଯେଉଁ ଜାଗାରେ ରହନ୍ତି ତାଙ୍କର ଜନ୍ମସ୍ଥାନ ହେଉଛି ମରୁଭୂମି।
ହୁଁ
ସେ ମରୁଭୂମିର ପାଗ ଯେଉଁ ଭଳିଆ, ଦିନରେ ପ୍ରବଳ ଗରମ, ରାତିରେ ପ୍ରବଳ ଥଣ୍ଡା, ଆଉ ବହୁତ କମ୍ ଆର୍ଦ୍ରତା।
ହୁଁ ହୁଁ
ବହୁତ ବେଶୀ ଯେତେବେଳେ ଆର୍ଦ୍ରତା ହେଇଯିବ ସେତେବେଳେ ସେମାନେ ଆଉ ରହିପାରନ୍ତିନି।
ହୁଁ ହୁଁ
ମରୁଭୂମିରେ ବର୍ଷା ହୁଏନି, କିନ୍ତୁ ଯେଉଁ ବର୍ଷ ବର୍ଷା ଟିକେ ଟିକେ ହୁଏ ବର୍ଷା, ସେ ବର୍ଷ ମରୁଭୂମିରେ ପଙ୍ଗପାଳ ଦଳ ବଢ଼ନ୍ତି।
ଆଚ୍ଛା।
କାରଣ ମରୁଭୂମି ବୋଲି ନୁହେଁ ସେଠି ଗଛପତ୍ର ନାହିଁ, ସେମିତି ନାହିଁ। ମରୁଭୂମିରେ ବହୁତ କମ୍ ବର୍ଷା ହୁଏ, ତେଣୁ ସେମାନେ ସଲିଟାରୀ ଫେଜ୍ରେ ଗୋଟିଏ ଗୋଟିଏ ଥାଆନ୍ତି। ଯେଉଁ ବର୍ଷ ମରୁଭୂମିର ଆର୍ଦ୍ରତା ବଢ଼ିଯାଏ, ସେଇ ବର୍ଷ ତାଙ୍କର ପଙ୍ଗପାଳ ବଂଶ ବହୁତ ଅଧିକା ବଢ଼ିଯାଆନ୍ତି, ଆଉ ସେଇ ବର୍ଷ ହିଁ ସେମାନେ ଆସନ୍ତି। ପ୍ରତିବର୍ଷ ପଙ୍ଗପାଳ ଟିକେ ଟିକେ କିଛି କିଛି ହୁଅନ୍ତି। ଆମର ଯେଉଁ ସୀମାନ୍ତବର୍ତ୍ତୀ ଯେଉଁ ରାଜ୍ୟ ଗୁଡ଼ିକ ଯେଉଁ ଅଛି, ରାଜସ୍ଥାନ, ପଞ୍ଜାବ, ଗୁଜୁରାଟ, ମହାରାଷ୍ଟ୍ର, ସେଠି ପ୍ରତିବର୍ଷ କିଛି କିଛି ହୁଅନ୍ତି, କିନ୍ତୁ ସବୁ ବର୍ଷ ଏତେ ବେଶୀ ଭୀଷଣ ଭାବରେ ହୁଅନ୍ତି ନାହିଁ। ଆଉ ଯେଉଁ କହିଲେ ପୂର୍ବ ଆଫ୍ରିକା ଆଉ ପଶ୍ଚିମ ଏସିଆ ଦେଶ ଗୁଡ଼ିକ, ସେଗୁଡ଼ିକ ହେଉଛି ତାଙ୍କ ଜନ୍ମସ୍ଥାନ। ଯେଉଁ ମରୁଭୂମି ଗୁଡ଼ିକ ଅଛି, କାଲାହାରି ମରୁଭୂମି, ସାହାରା ମରୁଭୂମି ଆଉ ଥର୍ ମରୁଭୂମି, ସେଇଠି ସେମାନେ ବ୍ରିଡ୍ କରନ୍ତି। ଏମାନଙ୍କୁ କୁହନ୍ତି ଡେଜର୍ଟ ଲୋକଷ୍ଟ ବା ମରୁଭୂମିର ଲୋକଷ୍ଟ, ଏଗୁଡ଼ା ମରୁଭୂମିର ପଙ୍ଗପାଳ। ଆହୁରି ଅନ୍ୟ ଝିଣ୍ଟିକା ଯେଉଁ ଯେମିତି କହିଲେ, ସବୁ ଝିଣ୍ଟିକା ପଙ୍ଗପାଳ ନୁହନ୍ତି, ଅନ୍ୟ ପଙ୍ଗପାଳ ମଧ୍ୟ ଅଛନ୍ତି। କିନ୍ତୁ ଏଇ ଯେଉଁ ପଙ୍ଗପାଳଟି, ଯେଉଁ ଡେଜର୍ଟ ଲୋକ, ଯେଉଁଟା ମରୁଭୂମି ପଙ୍ଗପାଳ, ଯେଉଁଟା ପିଙ୍କ ରଙ୍ଗର ଯେଉଁଟା।
ନିଶ୍ଚିତ ଭାବରେ ଇଏ ଚାଷୀଙ୍କ ପାଇଁ ବିପଜ୍ଜନକ ନିହାତି ଭାବରେ ରହୁଛି। ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରିବା। ପ୍ରିୟପ୍ରୀତମ ମଧ୍ୟ କହିବେ ଯେ ସରକାରୀ ସ୍ତରରେ ଯେଉଁ ବଡ଼ ବଡ଼ ସ୍ପ୍ରେୟର ପାଇଁ ମଧ୍ୟ ଯୋଜନା ହେଉଛି, ଦମକଳ ବାହିନୀକୁ ମଧ୍ୟ ସଜାଗ ରହିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଏଇ ଯେଉଁ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ ରହିବାକୁ କୁହାଯାଇଛି ଏବଂ ଯୋଗାଯୋଗ ମଧ୍ୟ ରହୁଛି ଛତିଶଗଡ଼ ସହିତ। ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ। ବିରତି ପରେ ସ୍ୱାଗତ। ଯେ ଛତିଶଗଡ଼ରୁ ମଧ୍ୟପ୍ରଦେଶ ପଙ୍ଗପାଳ ଫେରି ଯାଇଛନ୍ତି, କିନ୍ତୁ ଓଡ଼ିଶା ପାଇଁ ବିପଦ ଟଳିନି। ସରକାର ପ୍ରସ୍ତୁତ ଅଛନ୍ତି, କୀଟ ତତ୍ତ୍ୱବିତ୍କୁ ନେଇ ଟିମ୍ ମଧ୍ୟ ଗଠନ ହେଉଛି, ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି ହେଉଛି, କଣ୍ଟ୍ରୋଲ ରୁମ୍ ମଧ୍ୟ ଅଛି। ଟୋଲ୍ ଫ୍ରି ନମ୍ବର ଯେମିତି ରବିବାର ଦିନ ସରକାର କହିଥିଲେ 18001025166, ଏ ନମ୍ବର ମଧ୍ୟ ଜାରି ହେଉଛି। ଆଲୋଚନାକୁ ଫେରିବା। ଆମ ସହିତ ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି, ଆମ ସହିତ ପ୍ରଫେସର ଡକ୍ଟର ବିଜୟ ମିଶ୍ର ଅଛନ୍ତି। ପ୍ରିୟପ୍ରୀତମଙ୍କ ନିକଟକୁ ଫେରିବାକୁ ଚାହିଁବି। ପ୍ରିୟପ୍ରୀତମ, ସରକାରୀ ସ୍ତରରେ ଯେଉଁ ପ୍ରସ୍ତୁତିକୁ ଆପଣ ଦେଖୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି? ଚାଷୀମାନଙ୍କୁ କେମିତି ପୁରା ଆଲର୍ଟରେ ରଖାଯାଇ ପାରିବ? ଛତିଶଗଡ଼ ସହିତ ମଧ୍ୟ ଲଗାତାର ଭାବରେ ସେମାନେ ଯୋଗାଯୋଗରେ ଅଛନ୍ତି, ତାକୁ କେମିତି ଅଧିକ ମୁକାବିଲା କରାଯାଇପାରିବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ହାଲୁକା ଭାବେ ଏହାକୁ ନ ନିଆଯାଉ। ପର୍ଯ୍ୟାପ୍ତ ପରିମାଣର ଯେଉଁ ରହିଛି କୀଟନାଶକ ଯଥା ମାଲାଥିଅନ୍, କ୍ଲୋରପାଇରସ୍, ଡେଲ୍ଟା ମେଥାନି ଆଉ ସ୍ପ୍ରେୟର ପର୍ଯ୍ୟାପ୍ତ ପରିମାଣରେ ଅଛି ବୋଲି ମଧ୍ୟ କୁହାଯାଇଛି, ମୁକାବିଲା ପାଇଁ ପ୍ରସ୍ତୁତ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଚାଷୀଙ୍କୁ କିପରି ସଚେତନ କରାଯାଇଛି, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତାର ବିଶେଷ ସମୀକ୍ଷା କରିଛନ୍ତି ଯେ ଚାଷୀଙ୍କୁ କେଉଁ ମାଧ୍ୟମରେ ସଚେତନ କରାଯାଇଛି, ସେମାନେ କ'ଣ ଜାଣିଛନ୍ତି ୟା ବିଷୟରେ, ଏସବୁର ଟିକନିକ ହିସାବ ନିଆଯାଇଛି। ତେଣୁ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି ତାକୁ ବାରମ୍ବାର ସେମାନେ ଫୋନ୍ କରୁଛନ୍ତି ନା ନାହିଁ। 15 ଲକ୍ଷ ଚାଷୀଙ୍କୁ ସଚେତନ କରାଯାଇଛି ଏ ବିଷୟରେ ବୋଲି କୃଷି ବିଭାଗ ମଧ୍ୟ କହିଛନ୍ତି। କିନ୍ତୁ ଏଠି ଆଉ ଗୋଟେ କଥା ଉଠୁଛି, ଯେହେତୁ ଅନେକ କ୍ଷେତ ରହିଛି ଯେଉଁଠି ସ୍ପ୍ରେୟର କଥା ଉଠୁଛି, ତେଣୁ ଫାୟାର ବ୍ରିଗେଡ୍ ବା ଅଗ୍ନିଶମ ବିଭାଗ ଠାରୁ ମଧ୍ୟ ନିଆଯାଇଛି, ସହଯୋଗ ନିଆଯାଇଛି ଯେ ସେମାନେ ବଡ଼ ବଡ଼ ସ୍ପ୍ରେୟର ନେବେ, ଯାହା ଯେଉଁଥିରେ କି ପେଷ୍ଟିସାଇଡ୍ ସବୁ ସିଞ୍ଚନ କରାଯାଇପାରିବ। ତାହା ମଧ୍ୟ ସନ୍ଧ୍ୟା ସମୟରେ, ସୂର୍ଯ୍ୟ ଉଦୟ ହେଇଗଲେ ତାହା କରାଯାଇପାରିବନି।
ଏଇ ସବୁ ଜିଲ୍ଲାରେ ଏଗୁଡ଼ିକ କରାଯିବ ନା ଆଉ ବାକି ସବୁ ଜିଲ୍ଲା ପାଇଁ ବି ଏଇ ଆଲର୍ଟ?
ଦେଖନ୍ତୁ, ସାରା ଓଡ଼ିଶା ପାଇଁ କୁହାଯାଉଛି, କାରଣ ବିଭିନ୍ନ ସ୍ଥାନରେ କେତେବେଳେ କିଏ କହିଦେଉଛନ୍ତି ବାଲେଶ୍ୱର ନୀଳଗିରିରେ ବାହାରିଗଲା ତ ଭୁବନେଶ୍ୱର ବା କଟକ ମଝି ବା ବାରଙ୍ଗରେ ବା ନବରଙ୍ଗପୁର ଏପରି କହୁଛନ୍ତି। କିନ୍ତୁ ଯାହା ଆପଣ ବି କହୁଥିଲେ, ସବୁ କୀଟ ପଙ୍ଗପାଳ ନୁହନ୍ତି। ହେଲେ ଯେହେତୁ ଚାଷ କଥା ଉଠୁଛି, ସାରା ଦେଶ ସାରା ଓଡ଼ିଶା ପାଇଁ ଏହି ଆଲର୍ଟ ଜାରି କରାଯାଇଛି। ହେଲେ ମୁଖ୍ୟତଃ ଏ 9ଟି ଜିଲ୍ଲା, କାରଣ ସୀମାନ୍ତ ରାଜ୍ୟ ଯେଉଁଗୁଡ଼ା ରହିଛି ଓଡ଼ିଶାର, ତାଙ୍କର ସୀମାନ୍ତରେ ଏଇ ଓଡ଼ିଶାର ଏଇ ଜିଲ୍ଲାଗୁଡ଼ିକ ଉପରେ ବିଶେଷ ନଜର ରଖାଯାଇଛି। କାରଣ ଯଦି ସେମାନେ ଛତିଶଗଡ଼ ଦେଇ ପ୍ରବେଶ କରିବେ କି ଝାଡ଼ଖଣ୍ଡ ଦେଇ ବା ଆନ୍ଧ୍ରା ତେଲେଙ୍ଗାନା ଦେଇ, ସେମାନେ ଏହିସବୁ 9ଟି ଜିଲ୍ଲା ଦେଇ ପ୍ରବେଶ କରିବାର ସମ୍ଭାବନା ରହିଛି। ହେଲେ ଯାହା ମଧ୍ୟ ବିଶେଷଜ୍ଞଙ୍କ ମତ ଯେ ଓଡ଼ିଶା ଯଦି ପୁଣି ସେମାନେ ଆସିବାକୁ ଚେଷ୍ଟା କରନ୍ତି, ସେ ସମୟରେ ସେମାନେ ସକ୍ରିୟ ନ ରହିପାରନ୍ତି, କାରଣ ମୌସୁମୀ ଆରମ୍ଭ ହୋଇଯାଇଥିବ। ଆଉ ଯଦି ମୌସୁମୀ ଆସିବ, ସେମାନେ ଅଟୋମେଟିକାଲି ଫେରିଯିବେ। ତେଣୁ ଏ ପର୍ଯ୍ୟାୟ ଭିତରେ ଚାଷୀଙ୍କୁ ସିଧାସଳଖ ସବୁ କୀଟନାଶକ ଠିକ୍ ସମୟରେ ଯେମିତି ପହଞ୍ଚିବ, ତାଙ୍କୁ ସଚେତନ କରାଯିବ।
ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ାଯାଉଛି କି ଚାଷୀଙ୍କୁ, ସେମାନଙ୍କୁ ଏ ସମ୍ପର୍କରେ ବାର୍ତ୍ତା ଦିଆଯାଇଛି କି, ଯାହା ଶୁଣାଯାଉଥିଲା?
ନିହାତି ଭାବେ ଚାଷୀଙ୍କ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ଜାରି କରାଯାଇଛି, control room, toll free number ସବୁ କରାଯାଇଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ତାଙ୍କୁ ଯୋଡ଼ାଯାଇଛି। ପାଖାପାଖି 8ରୁ 15 ଲକ୍ଷ ଚାଷୀଙ୍କୁ ଏଥିରେ ଯୋଡ଼ାଯାଇଛି। ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ବିଭାଗ ମଧ୍ୟରୁ କରାଯାଇଛି ଆଉ ତାଙ୍କୁ ସଚେତନ କରାଯାଉଛି, ତାଙ୍କର ବି ମତାମତ ନିଆଯାଉଛି। କାରଣ ସାମାନ୍ୟ କୀଟଟାଏ ବସିଗଲେ ତାଙ୍କ ମନରେ ଛନକା ପଶୁଛି, ହୁଏତ ଏଇଟା ପଙ୍ଗପାଳ ହେଇଥିବ। ତେଣୁ ଏସବୁ ଛନକାକୁ ତାଙ୍କ ମନରୁ ଦୂର କରାଯାଉଛି। ଆଉ ବଡ଼ କଥା କୁହାଯାଉଛି, ପୋକ ଦେଖି ସେମାନେ ବା କୀଟ ଦେଖି ଭୟଭୀତ ନ ହୁଅନ୍ତୁ, କାରଣ ପଙ୍ଗପାଳ ପୁରା ଗୋଟେ ଟିମ୍ ନେଇକି ସେମାନେ ଆସନ୍ତି। କୋଟି ତାଙ୍କ ଅଣ୍ଡାରୁ ଯାହା ଶୁଣିବାକୁ ମିଳିଥିଲା ଯେ ଜାତ ହୁଅନ୍ତି କୋଟି କୋଟି ସେଇ ପ୍ରଜାତିର।
ତେଣୁ ତାଙ୍କୁ ମଧ୍ୟ ସଚେତନ କରାଯାଉଛି ଆଉ ବର୍ତ୍ତମାନ ସମୟରେ ତାଙ୍କୁ ସତର୍କ ରହିବାକୁ କୁହାଯାଇଛି।
ଚାଷୀ ସଚେତନ ରହିବେ, ସତର୍କ ରହିବେ। ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ସରକାରୀ ସ୍ତରରେ ଯେଉଁ ସମୀକ୍ଷା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ଜିଲ୍ଲାମାନଙ୍କୁ କ'ଣ ଆଲର୍ଟ ରହିଛି ସେ ସମ୍ପର୍କରେ ଅଧିକ କଥା ହେଉଥିଲେ। ମୁଁ ଏବେ ପ୍ରଫେସର ଡକ୍ଟର ବିଜୟ ମିଶ୍ରଙ୍କ ନିକଟକୁ ଯିବାକୁ ଚାହିଁବି। ପ୍ରଫେସର ମିଶ୍ର, ସରକାରୀ ସମୀକ୍ଷା ଆପଣ ଦେଖୁଥିଲେ ଏଇ ଯେଉଁ ଏବଂ ଏ ପୋକ କେତେ କ୍ଷତିକାରକ ତାକୁ ମଧ୍ୟ ଆପଣ ଦେଖୁଥିଲେ, ଯେ କ'ଣ କହିବାକୁ ଚାହିଁବେ ବର୍ତ୍ତମାନ ସମୟରେ ଆପଣ ଚାଷୀମାନଙ୍କୁ? ସରକାର କହୁଛନ୍ତି ଡରିବାର କିଛି ନାହିଁ, ଆମେ ପୁରା ପ୍ରସ୍ତୁତ ଏବଂ ଦମକଳ ଗାଡ଼ି ସହିତ ମଧ୍ୟ ସେମାନେ ପ୍ରସ୍ତୁତ।
ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ଆମର କୀଟନାଶକ ଅଛି, ଆଉ ଯେଉଁ ପ୍ରକାର ସ୍ପ୍ରେୟର ଆମର ଦରକାର, କାରଣ ବହୁତ କମ୍ ସମୟରେ ଯେମିତି ବହୁତ ଜାଗାକୁ ସେମାନେ କଭର କରିହେବ ସେଭଳିଆ ସ୍ପ୍ରେୟର ଦରକାର, ଯେଉଁଟାକି ପାୱାର ଅପରେଟେଡ଼ ଯେଉଁ ଭେହିକିଲ୍ ମାଉଣ୍ଟେଡ଼ ଟ୍ରାକ୍ଟର ଉପରେ କି ଅନ୍ୟ ଗାଡ଼ି ଉପରେ ମାଉଣ୍ଟ ହେଇଥିବ ସ୍ପ୍ରେୟର, ଯେଉଁଟା ବହୁତ ଏରିଆ ସ୍ପ୍ରେ କରିପାରିବ, ଆଉ ଠିକ୍ ପ୍ରକାର ଯେଉଁ କୀଟନାଶକ, ଏଇ ଦୁଇଟି ରଖିକିରି ଚାଷୀମାନେ ଏବଂ କୃଷି ବିଭାଗ ଅଧିକାରୀମାନେ ଯଦି ସତର୍କ ହେଇ ରହିଥିବେ ତାହେଲେ ପଙ୍ଗପାଳ ଆସିଲେ କୌଣସି ପ୍ରକାର ଡରିବାର ଯଥାର୍ଥତା ନାହିଁ।
ପ୍ରକୃତରେ ଇଏ ପସିବଲ କି ଆମେ ଯେଉଁ ସ୍ପ୍ରେ କଥା କହୁଛନ୍ତି ଏତେ ବିଲରେ ଆମେ ସ୍ପ୍ରେ କରିପାରିବା ବା ଦମକଳ ଗାଡ଼ି ଜରିଆରେ ବଡ଼ ବଡ଼ ସ୍ପ୍ରେୟର ଜରିଆରେ, ଇଏ ପସିବଲ କି ନା ଚାଷୀଙ୍କୁ ଯେଉଁ ବିଲରେ ଫସଲ କରିଛନ୍ତି ସେମାନଙ୍କୁ ବ୍ୟକ୍ତିଗତ ସ୍ତରରେ ମାରିବାକୁ ପଡ଼ିବ?
ସେମାନେ ତ ଏକା ବେଳକେ ଆସିକିରି ଆଉ ଶହ ଶହ ଏକରରେ ପଡ଼ିବେନି। ଯେତେବେଳେ ସେ ଗୋଟେ ଜାଗାରେ ଆସି ପହଞ୍ଚିଯିବେ, ସେମାନେ 15, 20 କି 25 ଏକର ଜାଗା କି 30 ଏକର ଜାଗାରେ ପ୍ରଥମେ ବସିଯିବେ। ସନ୍ଧ୍ୟା ସମୟ ଆପଣ ଏ ଆମର ଏ ଯେଉଁ ଆଲୋଚନା ସବୁ ଚାଲିଛି, ସନ୍ଧ୍ୟା ସମୟରେ ସେମାନେ ବସିବେ ଆଉ ସକାଳ ସମୟରେ ଉଡ଼ିବେ। ସକାଳ ମାନେ ଏକଦମ ସକାଳ ପାହିଲା ମାତ୍ରେ ନୁହଁ, ସକାଳେ ସେମାନେ କିଛି ସମୟ ରୁଷ୍ଟିଂ କରନ୍ତି। ରୁଷ୍ଟିଂ କହିଲେ ସେମାନେ ଖରା ନିଆଁ ଖରା ପୁଅନ୍ତି। ସକାଳେ ଉଠିଲେ ତାଙ୍କ ଦେହ ଗରମ ନହେଲା ପର୍ଯ୍ୟନ୍ତ ସେମାନେ ଉଡ଼ିବେନି। ତେଣୁ ସକାଳଟା ହେଉଛି ପ୍ରକୃଷ୍ଟ ସମୟ ତାଙ୍କ ଉପରେ ଔଷଧ ପକାଇବା ଲାଗି। ରାତିରେ ତ ଅସୁବିଧା, ରାତିରେ ଔଷଧ ପକାଇବା ଟିକେ କଷ୍ଟକର, କିନ୍ତୁ ସକାଳେ ଆମେ ଜାଣିପାରିବା କେତେ ଏରିଆରେ ବସିଛନ୍ତି ଆଉ କେତେ ଆମର ସ୍ପ୍ରେୟର ଦରକାର ହେବ। ପର୍ଯ୍ୟାପ୍ତ ପରିମାଣ ଯଦି ଦମକଳ ଗାଡ଼ି କହିଲେ 5-7ଟି ଦମକଳ ଗାଡ଼ି ହେଲେ 10-15 ଏକର ବା 1 କିଲୋମିଟର ଏରିଆ ବି ସ୍ପ୍ରେ କରିଦେଇପାରିବେ ସକାଳେ।
ସାର୍, ଯୋଉଠି ସ୍ପ୍ରେ ହବ ସେଠି ସେ ଆଉ ବସିବେ କି ନା ସେଠି ବସିବାର କୌଣସି ଚାନ୍ସ?
ଏଇ ଯେଉଁ ଔଷଧ ଆପଣ କୁହାହେଲା କ୍ଲୋରୋପାଇରିଫସ୍ କିମ୍ବା ମାଲାଥିଅନ୍, ଏଇ ଔଷଧ ଏଇଟା ତାର ଯେଉଁ ଅଲ୍ଟ୍ରା ଲୋ ଭଲ୍ୟୁମ୍ ସ୍ପ୍ରେ ହୁଏ, ଆଉ ସେଇଟା ଲାଗିଲା ପରେ ସାଙ୍ଗେ ସାଙ୍ଗେ ପ୍ରାୟ ଅଳ୍ପ ସମୟ ଭିତରେ ସେମାନେ ମରିଯିବେ, ସେମାନେ ଉଡ଼ିକି ଯାଇପାରିବେନି। ତେଣୁ ଯଦି ସେଇ ପ୍ରକାର ଔଷଧ ଆମର ଅଛି, ଯଦି ସେଇ ପ୍ରକାର ସ୍ପ୍ରେୟର ଆମର ଅଛି, ଆଉ ଚାଷୀ ସତର୍କ ଅଛନ୍ତି, କୃଷି ବିଭାଗ ସତର୍କ ଅଛି, ତାହେଲେ ପଙ୍ଗପାଳ କିଛି କ୍ଷତି କରିପାରିବେନି।
ଯଦି ଆଗୁଆ ସ୍ପ୍ରେ କରାଯାଏ ନା, ଏମିତି କିଛି ପ୍ରାବଧାନ ନାହିଁ ଯେ ଆପଣ ଫସଲରେ କାହିଁକି ଆଗୁଆ ସ୍ପ୍ରେ କରିବେ?
ଆଗୁଆ କାହିଁକି ସ୍ପ୍ରେ କରିବେ? କାରଣ ଆଗୁଆ ସ୍ପ୍ରେ କଲେ ଔଷଧ ତ ନଷ୍ଟ ହେବ, ତା ଛଡ଼ା ଏଗୁଡ଼ିକ ପରିବେଶ ଲାଗି ଦୂଷିତ କରିବା ଲାଗି ଅଛି। କିନ୍ତୁ ଯଦି ଅଗତ୍ୟା ପଙ୍ଗପାଳ ଆସି ପହଞ୍ଚିଗଲେ ଫସଲ ରକ୍ଷା କରିବାକୁ ଆମକୁ ଯେଉଁ କୀଟନାଶକ ସ୍ପ୍ରେ କରିବାକୁ ପଡ଼ିବ। ତେଣୁ ଆମେ ଅପେକ୍ଷା କରିବା ଆଉ ଧୈର୍ଯ୍ୟ ଧରିକି ଅପେକ୍ଷା କରିବା ସେମାନେ ଆସିବେ କି ନାହିଁ। ଆଉ ଆସିବା ପୂର୍ବରୁ ଆମେ କାହିଁକି ଅନ୍ନେସେସରି ନଷ୍ଟ କରିବା ଯେଉଁ କୀଟନାଶକ।
ଗୋଟେ ବଡ଼ ପଏଣ୍ଟ କୁହାଯାଇପାରିବ କି ଯେହେତୁ ମୌସୁମୀ ଆସିବା ନେଇ ଆଉ ଅଳ୍ପ ଦିନ ଅଛି, ତେଣୁ ଆମ ପାଇଁ ଗୋଟେ ବିଶେଷ ବଡ଼ ଚିନ୍ତା ନାହିଁ ବର୍ତ୍ତମାନ ସମୟରେ କୁହାଯାଇପାରେ। ହୁଏତ ଖରିଫ ସିଜନ ସରିଲା ପରେ ଆଉ ଆସିପାରନ୍ତି, ସେ ନ ଆସିପାରନ୍ତି ସିଏ ଗୋଟେ ବଡ଼ ପ୍ରସଙ୍ଗ, କିନ୍ତୁ ବର୍ତ୍ତମାନ ପାଇଁ ଏତେ ଚିନ୍ତା ନାହିଁ କୁହାଯାଇପାରିବ କି?
ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁ ଆଉ ବେଶୀ ଚିନ୍ତା ନାହିଁ, କାହିଁକିନା ସେମାନେ ଫେରନ୍ତାମୁଖୀ ହେଇଛନ୍ତି। କିନ୍ତୁ ଯଦି ପୁଣି ମୌସୁମୀ ଡେରି ହେଇଗଲା ହୁଏତ ପୁଣି ସେମାନେ ଫେରିପାରନ୍ତି।
କିନ୍ତୁ ଯେହେତୁ ସାର୍ ସେ 2 ଦିନରେ ଆସିକି ପହଞ୍ଚି ପାରିବେ ଓଡ଼ିଶା, ଯାହା ଆପଣ କହୁଥିଲେ ଯେ ଏତିକି କିଲୋମିଟର ଯଦି ସେ ଦିନକୁ 200 କିଲୋମିଟର ଉଡ଼ୁଛନ୍ତି, ତେଣୁ କୌଣସି ବି ମୁହୂର୍ତ୍ତରେ ଆସିପାରନ୍ତି, ଏ ଆଶଙ୍କା ବି ରହିବ।
ଏ ଆଶଙ୍କା ରହିବ, କିନ୍ତୁ ସେମାନେ ଯଦି ଫେରିବେ ଆମେ ବିଷୟରେ ଜାଣିପାରିବା। ଯେକୌଣସି ସବୁ ପ୍ରକାର ଦେଖନ୍ତୁ, ମଧ୍ୟପ୍ରଦେଶ ହେଉ କିମ୍ବା ଛତିଶଗଡ଼ ହେଉ, କୃଷି ବିଭାଗ ସଚେତନ ଅଛନ୍ତି। ସେଇଥିଲାଗି ତ ଆମେ ସବୁଦିନ ଜାଣିପାରୁଛେ ସେମାନେ କୁଆଡ଼େ ମୁଭମେଣ୍ଟ ତାଙ୍କର ହେଉଛି। ଯଦି ଆମେ ଜାଣିଲେ ସେ ଫେରି ଯାଉଛନ୍ତି, ସେଇଟା କେବଳ ଆମେ କେବଳ ଛତିଶଗଡ଼ରୁ ପାଇଛେ ଖବର। କାଲି ଯଦି ପୁଣି ଛତିଶଗଡ଼ରୁ ସେମାନେ ଓଡ଼ିଶା ମୁହାଁ ହେବେ, ତାହେଲେ ଛତିଶଗଡ଼ରୁ ଖବର ଆସିବ ସେମାନେ ଓଡ଼ିଶା ମୁହାଁ ହେଲେ। ଆଉ ଆମର ତ ସୀମାନ୍ତବର୍ତ୍ତୀ ଜିଲ୍ଲାମାନେ ସବୁ ପ୍ରସ୍ତୁତ ହେଇକି ଅଛନ୍ତି। ଯେଉଁଠି ବି ପଡ଼ିଲେ, ଯେଉଁ ଜାଗାରେ ସେମାନେ ସନ୍ଧ୍ୟାବେଳେ ପଡ଼ିଲେ, ଯେଉଁ ଗ୍ରୁପ୍, ସେମିତି ବି ନୁହେଁ ଯେ ଗୋଟେ ଦଳ ଆସିବେ ଗୋଟେ ଜାଗାକୁ, ବିଭିନ୍ନ ଦଳ ବିଭିନ୍ନ ଜାଗାକୁ ଆସିବେ।
ସାର୍, ଆକୁ କେମିତି ନିରୀକ୍ଷଣ କରାଯାଉଛି? ଯେଉଁମାନେ ଉଡ଼ୁଛନ୍ତି ଖାଲି ଏଇମାନଙ୍କର ମାନେ ରୂପ ଦେଖିକି ନିରୀକ୍ଷଣ କରାଯାଉଛି ନା ତା ପାଇଁ କିଛି ବୈଜ୍ଞାନିକ ଯନ୍ତ୍ରପାତି ଅଛି ବା ବାଇନୋକୁଲର ସାହାଯ୍ୟରେ ଦେଖୁଛନ୍ତି ସେମାନେ?
ଯନ୍ତ୍ର ତ କିଛି ନାହିଁ, ପଙ୍ଗପାଳ ତ ଆପଣ ଜାଣିଲେଣି, ବାଇଗଣୀ ଏସବୁ ପିଙ୍କ କଲର୍ର ପଙ୍ଗପାଳ, ତା ଦେହରେ ହଳଦିଆ ଦାଗ ଦାଗ କଳା କଳା ଦାଗ ଥିବ ସବୁ, 3-4 ଇଞ୍ଚ ଲମ୍ବା। ଆଉ ଅନ୍ୟ ଯେଉଁ ଝିଣ୍ଟିକା ଗୁଡ଼ିକ ସେଭଳିଆ ସେ ନୁହନ୍ତି, ସେମାନେ ଲୋକାଲ ଲୋକ ମଧ୍ୟ ଜାଣିପାରିବେ ଯେ ଏଇଟା ଲୋକାଲ ଝିଣ୍ଟିକା ନୁହଁ। ଆଉ ପଡ଼ିଲେ ତ ସେ ଗୋଟେ ପଡ଼ିବେନି ନା, ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ପଡ଼ିଥିବେ।
ତେଣୁ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟା ଯେତେବେଳେ ଆସିବେ, ସନ୍ଧ୍ୟାବେଳେ ଆସନ୍ତି, ହୁଏତ ରାତିରେ ଆସିଲେ ଦେଖିପାରିବେନି, କିନ୍ତୁ ସକାଳେ ପୁରା ଏରିଆ କଭର ହେଇଯାଇଥିବ।
ସାର୍, ଅତୀତରେ 60 ବର୍ଷ ତଳେ ଏମିତି ଗୋଟେ ଘଟଣା ହେଇଥିଲା, ଯଦିଓ ମୋର ତ ଜନ୍ମ ନାହିଁ, କିନ୍ତୁ ଆପଣ ଜାଣିଛନ୍ତି କି ଯେ ପ୍ରକୃତରେ କେମିତି ମୁକାବିଲା କରାଯାଇଥିଲା ସରକାରୀ ସ୍ତରରେ ସେତେବେଳେ?
60 ବର୍ଷ ତଳେ ମୁଁ ବି ତ ଏତେ ବଡ଼ ହେଇନଥିଲି, କିନ୍ତୁ ଶୁଣିଥିଲି ବାପା ମାଆଙ୍କଠୁ ଯେ ସେତେବେଳେ ଆସିଥିଲେ ପଙ୍ଗପାଳ, କିନ୍ତୁ ପଙ୍ଗପାଳ ସେତେବେଳେ ଏତେ କ୍ଷତି କିଛି କରିନଥିଲେ। ସେମିତି ହୁଏତ ଏଇ ଯେତେବେଳେ ସେମାନେ ତ ଆସୁଛନ୍ତି ରାଜସ୍ଥାନ ମରୁଭୂମିରୁ ସିଆଡ଼ୁ, ମାନେ ପାକିସ୍ତାନ ଦେଇ ରାଜସ୍ଥାନ ଦେଇକି ଆସୁଛନ୍ତି, ତେଣୁ ଏଠି ହୁଏତ ପହଞ୍ଚିଲା ବେଳକୁ, ଓଡ଼ିଶାରେ ପହଞ୍ଚିଲା ବେଳକୁ ତାଙ୍କର ବଳ ବୟସ ଭାଙ୍ଗି ଯାଇଥିବ, କମିଯାଇଥିବ, ଆଉ ସେଇ ମୌସୁମୀ ଆସିଯାଇଥିବ। ଆଉ ମୌସୁମୀ ପର ସମୟ ହେଲେ, ଅତି ଥଣ୍ଡା ସମୟ ହେଲେ ବି ସେମାନେ ଆସିବେନି ଆଉ।
ସାର୍, ଏଠି ଚାଷୀମାନେ ଟିଣା ବାଡ଼ଉଛନ୍ତି ବିଲ ଭିତରେ, କ୍ଷେତ ଭିତରେ, ତ ଟିଣା ବାଡ଼େଇଲେ ପଙ୍ଗପାଳ ପଳେଇବେ, ଅଛି କି ଏମିତି କିଛି?
ଶବ୍ଦ କଲେ ପଙ୍ଗପାଳ ବସିବେନି ସେଠି, ସମସ୍ତେ ବସିବେନି। ଡିଜେ ଶବ୍ଦ କରୁଛନ୍ତି, ଦେଖନ୍ତୁ କେତେ ଜାଗାରେ ଡିଜେ ମଧ୍ୟ ବଜାଉଛନ୍ତି, ଚାଷୀମାନେ ଡିଜେ ଲଗେଇକି ବଜାଉଛନ୍ତି, କିନ୍ତୁ ସେଠି କ'ଣ ହେବ, ଗୋଟେ ଜାଗାରୁ ଆମର ଏଠି ଯେଉଁଠି ଗଲା ଅନ୍ୟ ଅନ୍ୟ ଗାଁକୁ ଚାଲିଯିବେ, କିନ୍ତୁ ମରିବେନି ତ ସେମାନେ। ଡିଜେ ବଜାଇଲେ ସେମାନେ ଘଉଡ଼ି ଯିବେ, ଓଡ଼ିଶାରୁ ପଳେଇବେନି ସେମାନେ। ତେଣୁ ଡିଜେ ବଜାଇଲେ ଗୋଟେ ପ୍ରକାର ହେଉଛି ନିଜ ଚାଷୀ ନିଜ ଜାଗାଟାକୁ ବଜାଇ ପାରିବ ନିଜେ। ଯଦି ଘଣ୍ଟା ଘଣ୍ଟା ଶବ୍ଦ କରିବେ ସେମାନେ ହୁଏତ ସେଇଠି ବସିବେନି, ସେଇଠୁ ଆଉ କିଛି ଦୂରରେ ଯାଇକି ବସିବେ।
ଓକେ, ନିଶ୍ଚିତ ଭାବରେ ଏକଥା କୁହାଯାଇପାରେ ଯେ ଓଡ଼ିଶା ପ୍ରତି ବେଶୀ ବିପଦ ନାହିଁ, କିନ୍ତୁ ଆଶଙ୍କା ରହୁଛି, ଆଶଙ୍କାର ପ୍ରତିଶତ ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ବିଜୟ ମିଶ୍ର, ବରିଷ୍ଠ କୀଟ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ପଙ୍ଗପାଳ ଫେରି ଯାଇଛନ୍ତି, କିନ୍ତୁ ପଙ୍ଗପାଳ ପୁଣି ଥରେ ଫେରିପାରନ୍ତି, ଓଡ଼ିଶାରେ ପହଞ୍ଚି ପାରନ୍ତି କେଉଁ ମୁହୂର୍ତ୍ତରେ, ଏ ଆଶଙ୍କା ନିହାତି ଭାବରେ ରହିଛି, ଯେଉଁଥିପାଇଁ ସରକାର, ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଯଦି ପରିସ୍ଥିତି ଏତେ ଗମ୍ଭୀର ନ ହୋଇଥାନ୍ତା, ହୁଏତ ମୁଖ୍ୟମନ୍ତ୍ରୀ ଏତେ ସମୀକ୍ଷା କରିନଥାନ୍ତେ। କିନ୍ତୁ ରାଜ୍ୟ ପ୍ରତ୍ୟେକ ବିପତ୍ତିକୁ ମୁକାବିଲା କରିବାକୁ ଧୈର୍ଯ୍ୟ ରଖେ, ସାହାଯ୍ୟ ରଖେ, ସାହସ ରଖେ ଏବଂ ସବୁ ସ୍ତରରେ ମୁକାବିଲା କରିବାକୁ ଚେଷ୍ଟା କରେ। ଇଏ ଗୋଟେ ବଡ଼ କାରଣ ହେଇଥାଇପାରେ ଯେତେବେଳେ ପଙ୍ଗପାଳଙ୍କୁ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। କିନ୍ତୁ ଚାଷୀମାନେ ସତର୍କ ରୁହନ୍ତୁ, ସବୁ ଝିଣ୍ଟିକା ପଙ୍ଗପାଳ ନୁହନ୍ତି, ସରକାର ଏକଥାକୁ ସ୍ପଷ୍ଟ କରୁଛନ୍ତି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।